ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲୋଗ ୱିଥ୍ ମାନିରେ ସ୍ୱାଗତ କରୁଛି। ସକାଳର ସବୁ କାମ ସରିଗଲା, ଏବେ ସାରିକି ପୂଜା ପାଠ ବି ସରିଗଲାଣି। ମାନେ ମୋ ପୂଜା ପାଠ ସରିଛି, ଦିଦି ପୂଜା କରୁଛନ୍ତି ତାଙ୍କର। ତାପରେ ମାନେ ମୁଣ୍ଡିଆ ମାରିକି ଆସିଛି, ଦିଦି ଠାକୁର ଘର ପୂଜା କରୁଛନ୍ତି। ମୁଁ ବି କିଚେନ୍ରେ ଅଛି। ବୋଉ ଏଇଠି ପପିତା ସିଝେଇ ଦେଇଛନ୍ତି, ପପିତା ତରକାରୀ ହେବ। ପପିତା ତରକାରୀ, ପପିତା ମଟର ଟମାଟୋ ଦେଇକି ତରକାରୀ ଯେଉଁ କରାହୁଏ ପପିତା ତରକାରୀ, ସେଇଟା କରାଯିବ ଏବେ। ତ ମୁଁ ମସଲା ମସଲି ସବୁ ଯୋଡ଼ି ଯୋଡ଼ାକୁ ରଖିଦେଇଛି। ଦେଇ ସରି ଇଏ ବୋଉ ଠାକୁର ଘରେ ଅଛନ୍ତି, ମୁଣ୍ଡିଆ ମାରିବା ପାଇଁ ଯାଇଛନ୍ତି। ଆସନ୍ତୁ, ସେ ଚା ବି ସାରିଲା ତରକାରୀ କରିବେ। ମୁଁ ସେତେ ଡେରି ପର୍ଯ୍ୟନ୍ତ ଅଟା ଦଳି ଦେଉଛି। ଅଟା ଦଳି ଦଳିବାକୁ ରଖିଦିଏ। ମୋ ପୁଅ ତ ଶୋଇଛି, ସେ ପର୍ଯ୍ୟନ୍ତ ଉଠିନି। ମୋ ଡେଲି ରୁଟିନ୍ର କାମ ମୁଁ ଆପଣମାନଙ୍କୁ ବତେଇ ଦେଉଛି, କ'ଣ କରିବି ତାପରେ କ'ଣ କରିବି। ମୋ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ବାହାରକୁ। ତ ତା ଭିତରେ ମୁଁ ଟିକେ କାମ ସରେଇ ଦିଏ ଶୀଘ୍ର। କାମ ଶୀଘ୍ର ସରିଲା ପରେ ଯାଇକି ମୋ ପୁଅକୁ ଉଠେଇ ତାକୁ ବ୍ରସ୍ କରି ଖୁଆ ପିଆ କରିବି, କାହିଁକିନା ତା ବାପା ଥିଲେ ଗୋଟେ କାମଟା ସରିଯାଏ ଶୀଘ୍ର, ନହେଲେ ନଥିଲେ ତାକୁ ଧରିବା ପାଇଁ ବି ପଡ଼େ। ତ ସେଥିପାଇଁ ମୋ କାମ ପ୍ରଥମେ ସରାଏ, ତାପରେ ତାକୁ ଉଠେଇବି। ତ ଚାଲନ୍ତୁ ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ କହିଦେଉଛି, please like, share and subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଡେଲି କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ତେବେ କାମ ଷ୍ଟାର୍ଟ କରି କାଢ଼ିକି ଦଳି ଦିଏ, ତାପରେ ଯାଇକି ଅଟା ଦଳିକି ରଖିଦେବି, ତାପରେ ରୁଟି ରୁଟା ବନେଇବା। ମେଘ ପାଗ ହେଇଛି ବାହାରେ, ଫିର୍ ବି କେତେ ଗରମ ଲାଗୁଛି। ଏବେ ଜଷ୍ଟ ଗାଧେଇକି ଆସିକି ପୂଜା କରିକି ଆସିଛି, ଫିର୍ ବି ଝାଳ ଝାଳ ହେଇଗଲେଣି ପୁରା, ମୁହଁ ପୁରା ଗରମରେ କେମିତିଆ ଲାଗିଲାଣି। ସକାଳେ ପଳେଇ ଆସିଲି, ସବୁ କାମ ଦାମ ସରେଇକି, ସବୁ ସରିଗଲା କାମ। ଏଟା ମୁଁ କିଚେନ୍କୁ ପଳେଇ ଆସିଛି, ଜଳଖିଆ ବନଉଛି। ଆଉ ବୋଉ ସେପଟେ ପପିତା ମଟର ସିଝେଇ ଦେଇଛନ୍ତି, ସେ କହିଲେ କି ମୁଁ ଆସିକି ତରକାରୀ ବନେଇଦେବି। ତ ମୁଁ ଏପଟେ ତାକୁ, ସେ ଆସିଗଲେଣି ଗାଧେଇକି, ତାଙ୍କୁ ଚା ଟିକେ ଦେଇଦେବି, ସେ ଆସିକି ତରକାରୀ ବନେଇଦେବେ। ମୁଁ ଅଟା ଫଟା କାଢ଼ିକି ରଖିଛି, ଅଟା ଦଳିବି। ଅଟା ଦଳା ଦଳି କରିକି ରଖିଦେବି। ତାପରେ ତା ରଖି ରୁଖାକୁ ଟିକେ ଅଟାକୁ କିଛି 10-20 ମିନିଟ୍ ଛାଡ଼ିଦେବି ରେଷ୍ଟ ହେବା ପାଇଁ। ସେତେବେଳକୁ ତରକାରୀ ବି ହେଇଯିବ। ବୋଉ ଆସିକି ଏପଟେ ତରକାରୀ ବନେଇଦେବେ। ସକାଳୁ ତ ବହୁତ ବିଜି, ତ ସେଇପାଇଁ ମୋ ପୁଅ ଶୋଇବା ଭିତରେ ହିଁ ମୁଁ ସବୁ କିଛି କରେ। ଅଲରେଡ଼ି ମୁଁ ଆପଣମାନଙ୍କୁ କହିଦେଇଛି, ମୋ ଡେଲି ରୁଟିନ୍ ଏଇଆ ହିଁ ଯେ ମୋ ପୁଅ ଶୋଇଥିବା ସମୟରେ ହିଁ ମୁଁ ସବୁ କାମ କରେ। ଆଉ ଯେତେବେଳେ ଶୋଏ ସେ, ସେଇ ସମୟରେ ମୁଁ ନ ଶୋଇକି ଯେତିକି ବି କାମ ଥାଏ, ମୋର ପର୍ସନାଲ୍ କାମ ହଉ କି ଘର କାମ ହଉ, ମୁଁ ସେଇ ସମୟରେ ହିଁ କରେ। ପପିତା ସିଝା ହେଇଛି, ତାକୁ ତରକାରୀ କରାହେବ। ବୋଉ ଆସିଗଲେଣି ଏବେ ଚା ଚୁଇ ପିଇକି, ତ ଏବେ ତାକୁ ତରକାରୀ ବନାଉଛନ୍ତି ପପିତାକୁ। ମୁଁ ଦେଖେଇଥିଲି ଯେ ପପିତା ମଟର ଆଉ ଆଳୁ ପପିତା ସବୁ ସିଝା ହେଇଥିଲା, ତାକୁ ମସଲା ଦେଇକି ପୁରା ମଟନ୍ ଯେମିତି ବନା ହୁଏ ସେଇଭଳିଆ ପପିତା ତରକାରୀ କରାହୁଏ ମୋତେ ମଟନ୍ ଷ୍ଟାଇଲ୍ର। ତେବେ ମସଲାକୁ କଷୁଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଇଛି କେମିତିଆ ବନା ହେଇଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ଟେଷ୍ଟି ବି ଲାଗେ ସେମିତିଆରେ, ସମସ୍ତେ ଖାଇ ବି ପାରିବେ। ସେଗୁଡ଼ାକୁ ବି ଭଲ ଭାବରେ, ସେ ପପିତା ଗୁଡ଼ାକୁ ହିଁ ଭଲ, ମାନେ ଯେ ଖାଇବନି ତାକୁ ଭଲ ଭାବରେ ହିଁ ଏମିତିଆ ବନେଇଲେ ବହୁତ ଟେଷ୍ଟି ଲାଗେ, ସେମାନେ ଖାଇବେ। ଲାଷ୍ଟରେ ଟିକେ ଗରମ ମସଲା ବି ଆଡ଼୍ କରିଦେବେ, ଆହୁରି ଟେଷ୍ଟି ଲାଗେ ଆଉ ବହୁତ ବାସ୍ନା ବି ଭଲ ହୁଏ। ରେଡ଼ି ହେଇଗଲା ପପିତା ତରକାରୀ, ଦେଖନ୍ତୁ ପୁରା ମଟନ୍ ଭଳିଆ ଦେଖାଯାଉଛି। ଏମିତି ତରକାରୀ କରାଯାଏ ପପିତା ତରକାରୀ, ଆମ ଘରେ ତ ଏମିତିଆ କରାଯାଏ। ରୁଟି ବନାଉଛି ମୁଁ। ତରକାରୀ ବନେଇକି ବୋଉ ପଳେଇଲେଣି। ମୁଁ ଏଇଟା ଏବେ ରୁଟି ବନେଇ ଦେଉଛି। କିଛି ଅଧା ଘଣ୍ଟା ଅଟାକୁ ମୁଁ ଛାଡ଼ି ଦେଇଥିଲି ରେଷ୍ଟ ହେବା ପାଇଁ। ଅଟା ସାଙ୍ଗେ ସାଙ୍ଗେ ଦଳିକି ରୁଟି କଲେ ଭଲ ହୁଏନି, ସେଥିପାଇଁ ମୁଁ ଅଟାକୁ ଦଳି ଦେଇକି ରଖିଦେଇଥିଲି। ସବୁ ଜିନିଷ ଯୋଗାଡ଼ିକି ରଖିଦେଇଥିଲି। ବୋଉ ଆସିକି ତରକାରୀ ବନେଇଦେଲେ, ମୁଁ ଏବେ ରୁଟି ବନେଇ ଦେଉଛି। ରୁଟି ବନେଇ ସାରିଲା ପରେ ତାପରେ ଯିବି, ମୋ ପୁଅକୁ ଉଠେଇଦେବି। ଉଠେଇକି ତାକୁ ବ୍ରସ୍ ଫ୍ରସ୍ କରେଇକି ତାକୁ ଖୁଆଇବି। ସେ ବି ପପିତା ତରକାରୀ ଖାଏ, ସେ ଆକ୍ଚୁଆଲି ସବୁ ଭେଜିଟେବୁଲ୍ ଖାଏ। ଏବେ ସବୁ ଜଳଖିଆ କାମ ବି ସରିଗଲା, ସବୁ ଖାଇ ପିଇକି ସମସ୍ତେ ଗଲେଣି ଯେ ଯୁଆଡ଼େ ଯୁଆଡ଼େ ଯିବା କଥା। ଆଉ ଏବେ ମୁଁ ଲଞ୍ଚ ବନାଉଛି। ମୋ ପୁଅକୁ ବି ଗାଧେଇ ଗୁଧା ସାରିଲେଣି, ତାର ବି ଖାଇବା ଟାଇମ୍ ହେଇଯିବ। ଲଞ୍ଚ ଫଞ୍ଚ ବନେଇଦେବା, ତାପରେ ତା ଖାଇବା ପିଇବା ବି ଦେବା। ତାପରେ ଚାଲନ୍ତୁ ଟିକେ ଲଞ୍ଚ ବନେଇବା। ତରକାରୀ ହେଇଯାଇଛି, ବୋଉ କରିଦେଇଥିଲା, ତରକାରୀ ହେଇଯାଇଛି। ଏଠି ସନ୍ତୁଳା ବସିଛି, ଆଉ କଲରା ସିଝା ହେଇଛି, ଆଳୁ ସିଝା ହେଇଛି, ଡାଲି ବସିବ ଏବେ। ଏଇଟା ସବୁ ଖାଇ ପିଇକି ସମସ୍ତେ ଗଲେଣି। ମୁଁ ଏଇଟାକୁ ବସଉଛି, ଲଞ୍ଚ ବନାଉଛି। ତରକାରୀ ବୋଉ ବନେଇ ସାରିଥିଲେ, ତାପରେ ଏଟାକୁ ମୁଁ ଖାଲି ତରକାରୀ ବନେଇ ଦେଇଥିଲେ ବୋଉ। ତାପରେ ମୁଁ ଆସିକି ଭଜା ଭୁଜି ବନେଇଲି, ଡାଲି ବନେଇଲି, ସନ୍ତୁଳା ବନେଇଲି, ଏଇସବୁ ମୁଁ କରିଲି। ତାପରେ ଏଇ ସାଇଡ଼୍ ବସେଇ ଦେଇଛି, ସନ୍ତୁଳା ବସେଇଛି, ସେ ସାଇଡ଼୍ ଡାଲି ବସେଇଲି। ଡାଲି ବସେଇ ସନ୍ତୁଳା ବସେଇଛି, ହେଇଯିବ। ତାପରେ ଆଳୁ ଭର୍ତ୍ତା କରିଦେବି, ତାପରେ କଲରା ଭାଜିଦେବି, ବାସ୍। ଆଉ ବୋଉ ମିକ୍ସ ତରକାରୀ କରିଦେଇଛନ୍ତି। ତ ଆମର ଲଞ୍ଚର ମେନୁ ଏତିକି ହିଁ। ମୋ ସିମ୍ପଲ୍ ଲଞ୍ଚ ହିଁ ସବୁଦିନ ଆମ ମୋ ଡେଲି ରୁଟିନ୍ରେ ସିମ୍ପଲ୍ ଲଞ୍ଚ ହିଁ। ଆଉ ଦିନ ବାର ଦେଖିକି ଆଇଁଷ ହୁଏ, ଯାହାକି ବାହାରେ ହୁଏ, ବୋଉ କରିଦିଅନ୍ତି। ଆପଣମାନେ ଦେଖିଛନ୍ତି ଅଲରେଡ଼ି। ବୋଉ ନଥିଲେ ମୁଁ କି ଦିଦି ଯିଏ ବି ହଉ କରିଦେଉ, ସେଥିରେ କିଛି ନାହିଁ। ଆଉ ବାହାରେ ବୋଉ କାଠ ଚୁଲାରେ କରନ୍ତି, ତ ତୁମମାନେ କରନି, ମୁଁ କରିଦେବି କହିକି ସବୁ ଜିନିଷ ଯୋଗାଡ଼ି ଦେଲେ ସେ କରିଦିଅନ୍ତି। ଡାଲି ହେଇଗଲାଣି, ଏଠି ଆଳୁ ଛୁଙ୍କ ପକାଇଦେବା। ପ୍ରଥମେ ସନ୍ତୁଳାକୁ ଛୁଙ୍କ ପକାଇଦେବା, ତାପରେ ଆଳୁ ଛୁଙ୍କ ପକାଇଦେବା, ତାପରେ ଡାଲି ଛୁଙ୍କ ପକାଇଦେବା। ତ ରେଡ଼ି ହେଇଗଲା ଲଞ୍ଚ। ମିକ୍ସ ତରକାରୀ ତ ଅଲରେଡ଼ି ବନେଇ ଦେଇଛନ୍ତି ବୋଉ। ଏଇଟା ମୁଁ ଆଳୁ ଭର୍ତ୍ତା ବନେଇବି, ସେ ପାଇଁ ଆଳୁକୁ ଛଡ଼ଉଛି। ଏପଟେ ତେଲ ଟିକେ ପକାଇକି ଆଳୁ ଭର୍ତ୍ତା ବନେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଡାଲି ଛୁଙ୍କ ପକାଇଦେବି। ଅଲରେଡ଼ି ସବୁ ହେଇଗଲାଣି ଅଲମୋଷ୍ଟ, ଆଉ କିଛି ନାହିଁ। ଅଳ୍ପ ଟିକେ ଯାହା ବାକି ଥିବ ଦିଦି ଆସିକି କରିଦେବେ। ମୁଁ ପୁଅକୁ ମୋର ଏବେ ଖୁଆଇବା ପାଇଁ ପଳେଇବି। ଏସବୁ କରିସାରିଲା ପରେ ମୋ ଡେଲି ଲାଇଫ୍, ଡେଲି ରୁଟିନ୍ ଏମିତିଆ ହିଁ। ଆପଣମାନଙ୍କ ସହିତ ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ please like, share and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଡେଲି ଡେଲି ଯାହା କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସବସ୍କ୍ରାଇବ୍ କଲେ ମୁଁ ଜାଣିବି ଯେ ମୋ ପରିବାର ସଦସ୍ୟ ଆଉ ଜଣେ ବଢ଼ିଲେ। ମୁଁ ଯେତିକି ଜଣ ମୋର ସବସ୍କ୍ରାଇବ୍ ହେଇଛନ୍ତି ସମସ୍ତେ ମୋ ପରିବାରର ସଦସ୍ୟ ମୁଁ ଭାବୁଛି ସମସ୍ତଙ୍କୁ। ସେ ପାଇଁ ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଅଲରେଡ଼ି ମୁଁ ଆଗରୁ ବି କହିଦେଇଥିଲି, ଗୋଟେ ଇଣ୍ଡିଆନ୍ ଓମେନ୍ର ଡେଲି ରୁଟିନ୍ ଆଉ ଗୋଟିଏ ମା କ'ଣ କରେ ତା ଛୁଆ ପାଇଁ, ତା ପରିବାର ପାଇଁ, ତାହା ମୁଁ କରୁଛି ବି, ଆପଣମାନଙ୍କୁ ଦେଖୁଛି ବି। ଆଉ ଯଦି ଆପଣ କିଛି ଏକ୍ସଟ୍ରା ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ତାହା ବି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ହେଇଗଲାଣି, ଦେଖନ୍ତୁ ମୁଁ ଏପଟେ କ'ଣ କରୁଛି ଆପଣମାନଙ୍କୁ ବତେଇ ଦେଉଛି। ତ ମୋ ନିଜ କଥା ବି ଆପଣମାନଙ୍କ ସହିତ ସେୟାର ବି କରିଦେଉଛି। ଡାଲି ଛୁଙ୍କ ପକାଇଦେବି ଏବେ। ଡାଲି ଛୁଙ୍କ ହେଇଗଲେ ଲଞ୍ଚ ରେଡ଼ି। ଲଞ୍ଚ ହେଇଗଲା ରେଡ଼ି। ଏବେ ଯାଉଛି ଟିକେ ଘର ପୁରା ମୋ ପୁଅ ପୁରା ମଳା କରିଛି, ତାକୁ ଟିକେ ସଫା କରିଦେବି, ତାପରେ ତାକୁ ଖୁଆଇବା। ଡାଲି ଏଇଠି ଛୁଙ୍କ ପକାଇଦେଲି, ତ ଡାଲି ହେଇଗଲା। ତାପରେ ଏଗୁଡ଼ା ସବୁ ଲଞ୍ଚ ପାଇଁ ବନା ହେଇଛି, ତରକାରୀ ଏସବୁ ଆଜି ଲଞ୍ଚର ମେନୁ। ଏବେ ଯିବା ଘର ଟିକେ ସଫା କରିଦେବା। ରୁମ୍କୁ ପୁରା କଚଡ଼ା କରିଦେଇଛି, ଦେଖେଇଦେବି ଚାଲନ୍ତୁ କେମିତିଆ କରିଛି। ତ ଟିକେ ସଫା କରିଦେବା, ତାପରେ ତାକୁ ଖୁଆଇବା। ତ ଘରକୁ ସବୁ କେମିତିଆ ଭିଣିଛି, କେତେ ପାଠ ବହି ଖାତା ସବୁ ବେଡ଼୍କୁ ବିଛେଇଥିଲି ସକାଳେ, ଏଠିକୁ ସବୁ ଭିଣି ଦେଇଛି। ଯେମିତି ରୁମ୍ ହିଁ ସଫା ହେଇନି। ତେବେ ତାକୁ ସଫା କରିଦେବା ଟିକେ। ଘରକୁ ମୋ ପୁଅ କେମିତିଆ କରିଥିଲା ଦେଖନ୍ତୁ, ଯେମିତି ନା କ'ଣ ଝଡ଼ ତୁଫାନ ଆସିଗଲା ଭଳିଆ ମୋ ପୁରା ରୁମ୍କୁ ପୁରା ଛିନ୍ ଭିନ୍ କରିଦେଇଥିଲା। ସବୁ ସଫାସୁତୁରା କଲାବେଳକୁ ଅଧା ଘଣ୍ଟା ଲାଗିଲାଣି। ପୁରା ସବୁ ଚାରିଆଡ଼େ ସବୁ ପକେଇ ଦେଇଥିଲା। ସବୁ ସଫାସୁତୁରା କରିଲି, ପୁରା କ୍ଲିନ୍ କରିଲି। ତାପରେ ତାକୁ ଖୁଆଇ ସାରିକୁ କିନ୍ତୁ ମୁଁ ଏସବୁ କରିଛି, ନହେଲେ ଲେଟ୍ ହେଇଯିବ। ସେ ଖେଳୁଥିଲା ଖାଇସାରିଲା ପରେ ତାପରେ ମୁଁ ଏଗୁଡ଼ା ସବୁ ସଫାସୁତୁରା କରିଦେଲି।
କରିକି ଟିକେ ରୁମ୍କୁ ସଫା କରିକି ଝାଡ଼ୁ ମାରିବି ନେଇ ଆସିଲି। ସବୁ ଯେତେ ଯାହା ଯୁଆଡ଼େ ଥାଏ ସବୁ ଜାଣିଯାଉଛି ଆଜିକାଲି। ତା ହାତ ବି ପହଞ୍ଚି ଯାଉଛି, ଟାଣି ଆଣୁଛି, ପକାଇ ଦେଉଛି, ସବୁ ଅସନା କରିଦେଉଛି। ଦେଖନ୍ତୁ କେମିତି ଘରଟା ଥିଲା, ଏବେ ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଲା ପରେ ଯାଇକି ଯେତେ ଯାହା ହେଲେ ବି ଯିଏ ବି ମୁଁ କ'ଣ ସମସ୍ତେ ବି ପୁରା ଅସନା ଥିଲେ ଭଲ ଲାଗେନି। ଛୋଟ ଛୁଆ ତ କରିବ ହିଁ କରିବ 50 ଥର, ତାକୁ କହିଲେ ବି ମାନିବନି, ବାଡ଼େଇଲେ ବି କିଛି ମୂଲ୍ୟ ନାହିଁ। ତ ଛୋଟ ଛୁଆକୁ ମାରିବା କଥା ବି ନୁହଁ, ନା ମୁଁ ମାରେ ନା ଆପଣମାନେ କେହି ମାରନ୍ତୁ।
Guys, good evening. ଆଜି ମୁଁ ମୋମୋଜ ବନେଇଛି। ଆପଣଙ୍କ ସହ ରେସିପି ସେୟାର କରିନି, ଖାଲି ବନେଇଛି କେମିତି ମୁଁ ଦେଖେଇ ଦେଉଛି। ଆଉ କେଉଁଦିନ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି।
ଦେଖନ୍ତୁ, ମୋମୋଜ ବନେଇଛି ମୁଁ। ଏଇଟା ଅଟାର ବନେଇଛି, ହେଲ୍ଦି ନାସ୍ତା ସନ୍ଧ୍ୟା ପାଇଁ ଏସବୁ। ହେଲ୍ଦି ନାସ୍ତା ବନେଇଛି। ମଇଦାରେ ହୁଏ, ଚାଉଳରେ ବି ହୁଏ, କିନ୍ତୁ ଏଇଟା ମୁଁ ଅଟାରେ ବନେଇଛି, ହେଲ୍ଦି ନାସ୍ତା। ଆଉ ଯାହା ଭିତରେ ଷ୍ଟଫିଂ ଦେବାର କଥା ତାହା ହିଁ ଦେଇଛି, କିନ୍ତୁ ଏଇଟା ମୁଁ ଅଟାରେ ବନେଇଛି। କେଉଁଦିନ ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି। ଏଇଟା ଡାଇରେକ୍ଟ ଡିନରରେ ଆପଣମାନଙ୍କ ସହିତ ଦେଖା ହେଉଛି। ଡିନର୍ ବନେଇବା ସମୟରେ ଆଜି ମୁଁ ମୋମୋଜ ବନେଇଥିଲି, କିନ୍ତୁ ରେସିପି ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି କହିକି। କିନ୍ତୁ ବଢ଼ିଆ ହେଇଥିଲା। ମୁଁ ଅଟାରେ ବନେଇଥିଲି, ହେଲ୍ଦି ନାସ୍ତା କହିକି ହେଉଛି କି ନାହିଁ, କିନ୍ତୁ ହେଇଥିଲା ବି। ଆଉ ପୁରା ଅବିକଳ ସେମିତିଆ ହିଁ ହୁଏ, କିନ୍ତୁ ସେଠି ମଇଦା ଆଡ଼୍ ହୁଏ, ଯାହାକି ମଇଦାଟା ଅନହେଲ୍ଦି। ତ ସେଥିପାଇଁ ଅଟାରେ ବି କରନ୍ତୁ, ଅଟାରେ ବି ହେଲ୍ଦି ହେବ, ବଢ଼ିଆ ହେବ। ସସ୍ ବି ନିଜେ ବନେଇଥିଲି ଆଉ ମୋମୋଜ ବି ନିଜେ ବନେଇଥିଲି। କେଉଁଦିନ ହେବ ତ ଆପଣମାନେ ଚାହିଁବେ ତ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ, ମୁଁ ମୋମୋଜର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି ଆଉ କେବେ। ହଁ, ଆଉ ଗୋଟେ କଥା କହୁଥିଲି, ଛୁଆମାନଙ୍କୁ, ଆପଣଙ୍କର ବି ଯଦି ଛୋଟ ଛୋଟ ଛୁଆ ଥିବ ତ କେବେ ବି ତା ଉପରେ ହାତ ଉଠେଇବେନି, କାହିଁକିନା ସେମାନେ ତ ଦୁଷ୍ଟ ହେବେ। ହାତ ଉଠେଇଦେଲେ କ'ଣ ସେମାନେ ଦୁଷ୍ଟ କମିଯିବ? ସେମାନଙ୍କର କମିବନି। ହଁ, ଟିକେ ଟାଣ୍ଟି ଦେବେ ବାସ୍, ସେତିକି ହିଁ, ଆଉ ଟିକେ ଗାଜି ଦେବେ, କିନ୍ତୁ ବାଡ଼ାବୁଡ଼ି କରିବେନି। ସେମାନେ ଛୋଟ ଛୁଆ, କେଉଁ ଜାଗାରେ କେମିତିଆ ବାଜିଯିବ। ସେଇପାଇଁ ମୁଁ ଆପଣମାନଙ୍କ ଯାହାର ବି ଛୋଟ ଛୁଆ ଅଛନ୍ତି ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କେବେ ବି ହାତ ଉଠେଇବେନି। ତ ମୋର ଆଜିର ଭିଡ଼ିଓ ଏତିକି ହିଁ। ଆଉ ଗୋଟେ ଭିଡ଼ିଓ କାଲି ଦେଖା।